ଭୁବନେଶ୍ୱରର ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମୀଧର ଚହଟରାୟ ବୃଦ୍ଧ ବୟସରେ ମାତ୍ର 399 ଟଙ୍କା ଫେରି ପାଇବା ଆଶାରେ ଦୌଡ଼ୁଛନ୍ତି ଖଣ୍ଡଗିରିରେ ଥିବା ଖୋର୍ଦ୍ଧା କଞ୍ଜ୍ୟୁମର କୋର୍ଟକୁ। କଥା 399 ଟଙ୍କାର ନୁହେଁ, ଲଢ଼େଇ ହକ୍ର, ଝାଳବୁହା ପଇସା ଫେରି ପାଇବାର। ଫୋନ୍ରେ 399 ଟଙ୍କାର ରିଚାର୍ଜ କରି ସେବା ପାଇବାରେ ବିଫଳ ହେବାରୁ ପ୍ରଥମେ ରିଟେଲର, ପରେ କମ୍ପାନୀ ଗ୍ରାହକ ସେବା କେନ୍ଦ୍ର, ପୁଲିସ, ଆଉ ଏବେ ଶେଷରେ ନିରାଶ ହୋଇ କଞ୍ଜ୍ୟୁମର କୋର୍ଟର ନେଇଛନ୍ତି ଆଶ୍ରୟ। କିନ୍ତୁ ଏ ଭରସା ରହିବ ତ? ନ୍ୟାୟ ପାଇବେ ତ ଲକ୍ଷ୍ମୀଧର? କାରଣ ନ୍ୟାୟ ଲାଗି ଦୌଡ଼ି ଆସୁଥିବା ଖୋର୍ଦ୍ଧା କଞ୍ଜ୍ୟୁମର କୋର୍ଟ ପ୍ରାୟତଃ ଅଚଳ। ତିନିଜଣିଆ ଖଣ୍ଡପୀଠର ସଭାପତି ଓ ଜଣେ ସଦସ୍ୟଙ୍କ ପଦ ଖାଲି ପଡ଼ିଛି। ସମାନ ଅବସ୍ଥା ରାଜ୍ୟର ସବୁ କଞ୍ଜ୍ୟୁମର ଫୋରମରେ। ଖାଉଟି ନ୍ୟାୟ ପାଇଁ ଦୌଡ଼ି ଆସୁଥିଲେ ବି ନିରାଶ ହୋଇ ଫେରୁଛନ୍ତି।
ପ୍ରେସିଡେଣ୍ଟ ଆମର ବର୍ଷେ ହେଲା ରିଟାୟାର୍ଡ଼ ହେଇସାରିଲେଣି। ମେମ୍ବର ଆଉ ଲେଡ଼ି ମେମ୍ବର ଥିଲେ। ଏ ଡିସେମ୍ବର 12ରେ ଜଣେ, 15ରେ ଜଣେ, ତାଙ୍କର ଟର୍ମ ଶେଷ ହେଇଯାଇଛି। ବର୍ତ୍ତମାନ କୌଣସି ମେମ୍ବର ପ୍ରେସିଡେଣ୍ଟ ଏଇ କମିଶନରେ ନାହାନ୍ତି।
ଜଣେ ଲୋକ କିଛି ଠକାମିର ଶିକାର ହେଲା କି କ'ଣ ହେଲା, ସେ ପୋଲିସ ପାଖକୁ ଯିବ, କାହା ପାଖକୁ ଯିବ? ପୋଲିସ ପାଖକୁ ଗଲୁ, ହେଲା ନାହିଁ। ତାପରେ ଆଉ ଜାଣିବାକୁ ପାଇଲୁ ଯେ ଏମିତି ଗୋଟେ କଞ୍ଜୁମର ଫୋରମ୍ ଅଛି। ତାଙ୍କ ପାଖକୁ ଆସିଲୁ, ସେମାନେ ଡାକିକି ବି ଇନିସିଆଲି ପଚାରିଦେଲେ, କିନ୍ତୁ ଆଉ ଉପରକୁ ଯିବା ପାଇଁ କ'ଣ ଅଛି ଆଉ ଆମେ ଜାଣିନୁ।
ସେ କମ୍ପାନୀକୁ, ସେ ରିଟେଲ କାଉଣ୍ଟରକୁ ସଜାଗ କରାଇବା ପାଇଁ ମୁଁ ଆସିଥିଲି। ଏଠି ଗୋଟେ କାଉନସିଲିଂ ସେଣ୍ଟରରେ ଗୋଟେ କମ୍ପ୍ଲେଣ୍ଟ କରିବି ଏବଂ ଏଠି କେହି ଜଣେ ଥିବେ ଯିଏକି ମୋ କଥା ବୁଝିପାରିବେ। ସେ ସର୍ଟ ଆଉଟ୍ କରିବା ପାଇଁ ଯେଉଁ ପୋଷ୍ଟ, ଏଠି ଜଣେ ପ୍ରେସିଡେଣ୍ଟ ରହିବା କଥା ଏ ଖାଉଟି ଅଦାଲତର, ସେ ଜାଗାରେ କେହି ଜଣେ ପ୍ରେସିଡେଣ୍ଟ ନାହାନ୍ତି ଯିଏକି ଆମ କଥା ବୁଝିବେ।
ଆଜି ଖାଉଟି ଅଧିକାର ଦିବସ, କିନ୍ତୁ ଖାଉଟିଙ୍କୁ ନ୍ୟାୟ ଦେବାକୁ ଖୋଲିଥିବା ରାଜ୍ୟ ଖାଉଟି ବିବାଦ ସମାଧାନ ଫୋରମଗୁଡ଼ିକରେ ନାହାନ୍ତି ବିଚାରପତି ଓ ସଦସ୍ୟ। ଆଜି କି କାଲି ନୁହେଁ, ବର୍ଷ ବର୍ଷ ଧରି ଖାଲି ପଡ଼ିଛି ପଦବୀ। ଷ୍ଟେଟ୍ ବାର୍ କଞ୍ଜ୍ୟୁମର ଆସୋସିଏସନ ସମ୍ପାଦକଙ୍କ ସୂଚନା ଅନୁସାରେ କଟକରେ ଥିବା ରାଜ୍ୟ ଖାଉଟି ବିବାଦ ସମାଧାନ ଆୟୋଗ ଖଣ୍ଡପୀଠରେ 7 ଜଣ ସଦସ୍ୟ ରହିବେ ଓ ଅତି କମ୍ରେ 3 ଜଣ ସଦସ୍ୟ ଥିଲେ ଖଣ୍ଡପୀଠ ଚାଲିପାରିବ। ହେଲେ ସଭାପତିଙ୍କୁ ଛାଡ଼ିଦେଲେ ସବୁ ପଦବୀ ଖାଲି। ଜିଲ୍ଲା ଫୋରମଗୁଡ଼ିକର ଅବସ୍ଥା ବି ନ କହିବା ଭଲ। ରାଜ୍ୟର 31ଟି ଜିଲ୍ଲା ଖାଉଟି ବିବାଦ ସମାଧାନ ମଞ୍ଚରେ 93 ଜଣ ସଦସ୍ୟ ରହିବା କଥା। ତେବେ ଏବେ ସେଥିରୁ 83 ପଦବୀ ଖାଲି ପଡ଼ିଛି।
ରାଜ୍ୟ କମିଶନର ତିନି ଜଣ ହେଲେ ଆମର ଏଠି କୋର୍ଟଟା ଚାଲିପାରିବ, କିନ୍ତୁ ତିନି ଜଣରୁ ବର୍ତ୍ତମାନ କେବଳ ପ୍ରେସିଡେଣ୍ଟ କୋର୍ଟ କରୁଛନ୍ତି, 2 ଜଣ ମେମ୍ବର ବର୍ଷେ ହେଲା ନାହାନ୍ତି। କମିଶନରେ ଆମର ମେମ୍ବର ଆଉ ପ୍ରେସିଡେଣ୍ଟ ଭ୍ୟାକେନ୍ସି ଅଛି, ତାକୁ ପୂରଣ କରନ୍ତୁ। ତା ଛଡ଼ା ଯେତେ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟ କମିଶନରେ ଯେତେ ସପୋର୍ଟିଂ ଷ୍ଟାଫ୍ ଭ୍ୟାକେନ୍ସି ଅଛି, ତାକୁ ପୂର୍ଣ୍ଣ କଲେ ଏଗୁଡ଼ା ଖାଉଟି ସେଥିରେ ଲାଭବାନ ହେବେ।
ଖାଉଟିଙ୍କୁ ନ୍ୟାୟ ଦେବାକୁ ଆଇନ ଅଛି, କୋର୍ଟ ବି ଅଛି, କିନ୍ତୁ ରାଜ୍ୟ କଞ୍ଜ୍ୟୁମର କୋର୍ଟର ଅବସ୍ଥା ଯାହା, ସେଥିରୁ ଖାଉଟି ନ୍ୟାୟ ପାଉଥିବେ ତାହା ଜଳଜଳ ଦିଶୁଛି। କଟକରୁ ଗୌତମ ପଣ୍ଡା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଯାଜପୁରରୁ ସଞ୍ଜୀବ ନାୟକ ଓ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।